ହିତାଧିକାରୀ ଫେରାଇବେ କାଳିଆ ଯୋଜନା ଟଙ୍କା। ନୋଟିସ ପାଇ ଚାଷୀଙ୍କ ମୁଣ୍ଡରେ ଚିନ୍ତା। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିଥିଲେ କାଳିଆ ଯୋଜନା। ଲକ୍ଷ୍ୟ ଥିଲା କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ କରି କୃଷକଙ୍କ ଚିନ୍ତା ଦୂର ସହ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ତେବେ ଦେଢ଼ ବର୍ଷ ପରେ ସରକାର ଅଯୋଗ୍ୟ ହିତାଧିକାରୀ ଦର୍ଶାଇ ଅର୍ଥ ଫେରାଇବା ନିମନ୍ତେ ନୋଟିସ ପଠାଇଛନ୍ତି।
ଜଣେ ଚାଷୀ, ମୋ ଘର ହେଉଛି କିଆସର ପଞ୍ଚାୟତର ଗୋଛାବାଡ଼ି।
କ'ଣ ହେଇଛି? କ'ଣ ଖବର କହିବେ? କ'ଣ ଆସିଛି?
କାଳିଆ ଯୋଜନା ବର୍ତ୍ତମାନ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି ସରକାର। ମାନେ ଇଲେକ୍ସନ ପୂର୍ବରୁ ସିଲେକ୍ସନ କଲେ ଆଖି ଆଖି ରଖି କରିକି, କିନ୍ତୁ ସେ ଅଫିସର ମାନେ ସିଲେକ୍ସନ କଲେ, ମାନେ ଯେଉଁ ପ୍ରକୃତ ଚାଷୀ ତାଙ୍କୁ 5000 ଲେଖେ ଦେଲେ। ଏ ବର୍ତ୍ତମାନ ଲକଡାଉନ ଟାଇମରେ ଆମକୁ ନୋଟିସ୍ ପଡ଼ିଛି ତମେ 5000 ଫେରା। ଏ କୋଉଠୁ ଆମେ ଏ ଟଙ୍କା ଆଣିକି ଦେବୁ? କୋଉଠୁ ଆଣିବୁ ଲକଡାଉନ ଟାଇମରେ?
ଏହି ନୋଟିସ ପାଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏପଟେ ବର୍ଷା ଅଭାବରୁ ଧାନ ଚାଷ ମରୁଡ଼ି ହେବାକୁ ଯାଉଥିବା ବେଳେ ଅନ୍ୟପକ୍ଷରେ ସରକାରଙ୍କ କାଳିଆ ଯୋଜନା ନୋଟିସ ପାଇ ଚାଷୀଙ୍କ ମନୋବଳ ଭାଙ୍ଗିଯାଇଛି। ନିର୍ବାଚନ ପୂର୍ବରୁ ସରକାର କାଳିଆ ଯୋଜନା ଆରମ୍ଭ କରି ଭୋଟ ହାତେଇବା ପରେ ଏବେ ହିତାଧିକାରୀଙ୍କୁ ଅଯୋଗ୍ୟ କରିବା ଏହା ଚାଷୀଙ୍କ ପ୍ରତି ଏକ ଉପହାସ ପାଲଟିଛି।
ଖାଲି ମୁଁ ବୋଲି ନୁହେଁ, ଏମିତି ବହୁତ ଚାଷୀଙ୍କ ପାଖକୁ ନୋଟିସ୍ ଆସିଛି।
କ'ଣ ଦାବି କରୁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଏ ବ୍ୟବସ୍ଥା ବନ୍ଦ କରାଯାଉ। ଆମେ ଚାଷୀ କେମିତି ଟଙ୍କା ଆମେ ଦେଇପାରିବୁ ନାହିଁ, ଏ ବ୍ୟବସ୍ଥା ବନ୍ଦ କରାଯାଉ। ଆଉ ଏ ନୋଟିସ୍ ଯିଏ କରିଛନ୍ତି, ଯେଉଁ ଅଫିସର ବନ୍ଧୁ ସିଲେକ୍ସନ କରିଛନ୍ତି, ସେ କ'ଣ କେମିତି ଦେଖିକି ସିଲେକ୍ସନ କରିଥିଲେ? ଯଦି କରିଥିଲେ, ଏବେ ତାଙ୍କୁ ନିର୍ଦ୍ଦେଶ ଦେଲା କିଏ ଯେ ବର୍ତ୍ତମାନ ତମେ କାଳିଆ ଟଙ୍କା ଫେରା ବୋଲି ନୋଟିସ୍ ପଠାଇବାକୁ?
ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ସମେତ ଅନ୍ୟାନ୍ୟ ବ୍ଲକର ବହୁ ଚାଷୀମାନଙ୍କୁ ମଧ୍ୟ ଏହିଭଳି ନୋଟିସ ଆସିଛି।
ଏବେ ଗାଁ ଗାଁରେ ଆଜ୍ଞା ଗୋଟେ ଉତ୍ତେଜନା ପ୍ରକାଶ ପାଇଲାଣି। ଗାଁ ଗାଁରେ ନିନ୍ଦା କରୁଛନ୍ତି ଚାଷୀମାନେ। କୋଉଠୁ ଟଙ୍କା ଆଣିକି ଦେବେ ଲକଡାଉନ ଟାଇମରେ? ତ ଘରୁ ବାହାରି ପାରୁନାହାନ୍ତି। ତାର 5000 ଟଙ୍କା କ'ଣ ଗୋଟେ ଯୋଡ଼େ ହେଇଛି? କୋଉଠୁ ଦେବେ ଆଜ୍ଞା? ଏ ବ୍ୟବସ୍ଥାକୁ ବନ୍ଦ କରାଯାଉ, ଚାଷୀମାନଙ୍କୁ ଶୋଷଣ କରାନଯାଉ, ଏ ଶୋଷଣ ବନ୍ଦ କରାଯାଉ।
ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ପଞ୍ଚାୟତ ଓ ବ୍ଲକ ସ୍ତରରେ ଯେଉଁ ଚାଷୀମାନଙ୍କୁ ଯୋଗ୍ୟ ବୋଲି ବିବେଚିତ କରାଯାଇଥିଲା, ଏବେ ସେମାନେ ଅଯୋଗ୍ୟ ହେଲେ କିପରି? ଚାଷୀମାନଙ୍କୁ ଯୋଗ୍ୟ କରିଥିଲା କିଏ? ଯେଉଁ କର୍ମଚାରୀ ଯୋଗ୍ୟ ବୋଲି ଦର୍ଶାଇଥିଲେ, ସେହି କର୍ମଚାରୀଙ୍କଠାରୁ କାଳିଆ ଟଙ୍କା ନିଆଯାଉ ବୋଲି ଚାଷୀ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଦୀନବନ୍ଧୁ ପରିଡ଼ା।
କୁହ।
ଲକ୍ଷ୍ମୀପ୍ରିୟା ହଲ।
କ'ଣ କହିବେ, ଯେଉଁ କାଳିଆ ଯୋଜନା ହେଇଥିଲା, କ'ଣ ହେଇଛି, କେମିତି ଆପଣ ଜଣେ ଚାଷୀ?
କାଳିଆ ଯୋଜନା ପଇସା ଆମକୁ ମିଳୁନି ତ ଆଉ।
କ'ଣ କହିବେ, ଏବେ ଯେଉଁ କହୁଛନ୍ତି ସରକାର ଫେରାଇବା ପାଇଁ, କ'ଣ ଆପଣଙ୍କ ପାଖକୁ କିଛି ଆସିଛି କି?
ନାଇଁ ଆଜ୍ଞା, ସରକାରୀ ଜିନିଷ ଆମ ପାଖକୁ କିଛି ଆସିନି।
କ'ଣ କେମିତି ଭାବରେ ଚାଷ କରୁଛନ୍ତି?
ହଳ ତ ଚାଷ ହେଉଛି, ରୁଆ ହବ ଧାନ ଆଉ।
କେମିତି ଭାବରେ କରୁଛନ୍ତି, କ'ଣ କେମିତି କରୁଛନ୍ତି, ମୋତେ କହୁନାହାନ୍ତି କେମିତି କରୁଛନ୍ତି?
ଚାଷ ହବ ତ ଆଉ, କାଦୁଅ କରିକି ରୁଆ ହବ ଧାନ, ଧାଡ଼ି ରୁଆ କରୁଛି ଆଉ।
ଆଉ କ'ଣ ସରକାରଙ୍କ କିଛି ସାହାଯ୍ୟ?
କିଛି ନାହିଁ।
କ'ଣ ଆଶା କରୁଛନ୍ତି?
ସରକାର ତ କିଛି କ'ଣ ମିଳୁଛି ଆମକୁ କିଛି? ଚାଷୀ ଋଣ ତ ନାହିଁ, ଆଉ କ'ଣ ମିଳିବ? କାଳିଆ ଯୋଜନା ପଇସା ତ ମିଳିଲାନି, ଆଉ ମିଳିବ କ'ଣ?
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।